ବୈପାରିଗୁଡ଼ା ବ୍ଲକର ପଞ୍ଚାୟତ ଏବଂ ବ୍ଲକସ୍ତରୀୟ କର୍ମଚାରୀଙ୍କୁ ନେଇ ବୈଠକ। କରୋନା ଭୂତାଣୁକୁ ନେଇ ସାରା ଦେଶ ଏବେ ଚିନ୍ତାରେ ପଡ଼ିଥିବା ବେଳେ ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ, ଲୋକପ୍ରତିନିଧି ଏବଂ ପିଇଓ ମାନେ ଗ୍ରାମବାସୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ସଚେତନତା କରୁଥିବା ବେଳେ ବ୍ଲକସ୍ତରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜୋର ଧରିଛି। ବ୍ଲକ ପରିସରରେ ଥିବା ମିଶନଶକ୍ତି ସଭାଗୃହରେ ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇଥିବା ଜଣାପଡ଼ିଛି। ବିଡିଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ବୈଠକରେ 20 ଗୋଟି ପଞ୍ଚାୟତର ଲୋକପ୍ରତିନିଧି, ସ୍ବେଚ୍ଛାସେବୀ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ଆଶାକର୍ମୀ, ଅଙ୍ଗନଓ୍ବାଡି କର୍ମୀ ଉପସ୍ଥିତ ରହିଥିବା ବେଳେ ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ଶିଶୁ ବିକାଶ ଅଧିକାରୀ ଆରତୀ ମହାପାତ୍ର, ବ୍ଲକ ଏଇ ପ୍ରମୁଖ ଉପସ୍ଥିତ ରହି ସରକାରୀ କର୍ମଚାରୀମାନଙ୍କୁ ସଚେତନ କରାଇଥିଲେ। ଗ୍ରାମାଞ୍ଚଳର ଜନସାଧାରଣ କିଭଳି ଏହି ଭୂତାଣୁ ସଂକ୍ରମଣ ନ ହେବେ, ହାତକୁ 4ରୁ 5 ଥର ଭଲ ଭାବରେ ଧୋଇବା, କାଶିବା ଏବଂ ଛିଙ୍କିବା ସମୟରେ ମୁହଁକୁ ଖୋଲା ନ ରଖିବା, ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଲୋକଙ୍କ ନାଁ ଲେଖିବା ସହିତ ସେମାନେ ସଂକ୍ରମଣ ଅଛନ୍ତି କି ନା ତାହାର ଚିକିତ୍ସା କରିବା, ଏପରି ବିଭିନ୍ନ ବିଷୟକୁ ନେଇ ସଚେତନ କରାଯାଇଥିବାର ଜଣାପଡ଼ିଛି। ସେହିପରି ଭାବେ ବୈପାରିଗୁଡ଼ା ପକ୍ଷରୁ ମଧ୍ୟ ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଳନ କରିବା ପାଇଁ ସହର ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।